ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଆଜି ଟିକେ ଲେଟ୍ ହେଇଗଲା ଆଉ ଆଜି ହେଇଗଲା 5ଟା 25 ହେଇଯାଇଛି। ଆଉ ଅଲଗା ଦିନ କେଉଁ ଦିନ 10:15 ହେଇଥାଏ। ଆଜି ଟିକେ ଲେଟ୍ ହେଇଗଲା, ଉଠିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ କାମ ସବୁ ଲେଟ୍ ହେଇଗଲା। ଏବେ ଗାଧେଇକି ଜଷ୍ଟ ଆସିଲି ଆଉ ଏବେ ଯିବି ଆଗ ପୂଜା କରିବି, ତୁଳସୀ ପୂଜା କରିବି, ତୁଳସୀରେ ପାଣି ଦେବି। ଆଗ ତୁଳସୀ ପୂଜା କରିନେବି, ତାପରେ ଠାକୁର ପୂଜା କରିବି। ତାପରେ ଟିକେ ମୁରୁଜ ପକେଇକି ମୁଁ ପୂଜାଟା କରିଦିଏ। ତାପରେ ବସିକି ଆରାମସେ ମୁରୁଜ ପକାଇ ପୂଜା ସାରିକି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଆଗ ଏବେ ପୂଜା କରିନେବି, ତାପରେ ଯାଇକି ଯେଉଁ କଥା ଆଉ ଜଳଖିଆ ପତ୍ର ବନେଇବା ପୂଜା ସରିଲା ପରେ। ତ ଚାଲନ୍ତୁ, ଏବେ ଯିବା ପୂଜା ପାଇଁ। ଟ୍ରାଇପଡ଼ଟା ନେଇଯିବା, ମୁରୁଜ ପକାଇବା, ଆପଣମାନଙ୍କ ସହିତ ସେୟାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋର ଜଗନ୍ନାଥ ମହାପ୍ରଭୁ ପଦ୍ମ ଉପରେ ବସିଛନ୍ତି। କେମିତି ଲାଗୁଛି ମୁରୁଜ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ଆଉ ଟିକେ ଦେଇଦେବା ଅଲଗା କଲର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୂଜା ସରିଗଲା। ମୁଁ ଏବେ ଟିକେ ବୁଟ ମୁଗ ଗଜା ଖାଇ ନେଉଛି, ଭୋଗ କରିଥିଲି ଯେଉଁ, ଟିକେ ଲେଟ୍ ହେଇଗଲା। ଲେଟ୍ ତ ହେବ, ଆଉ କ'ଣ କରିବା। କାଲି ପୂର୍ଣ୍ଣିମା ଅଛି, କାଲି ପୁରା 2:30 3ଟା ବେଳକୁ ଉଠିବା ପାଇଁ ପଡ଼ିବ, ନହେଲେ କାମ ସରିବନି।
ସବୁ କାମ ପୂଜା ପାଠ ସବୁ ସାରିକି ପାଣି ଫାଣି ସବୁଆଡ଼େ ଫୁଲ୍ କରିଦେଇକି ମୁଁ ଆସିଛି, ଟିକେ ବସିଛି। ଏଠି ଦେଖନ୍ତୁ, ବ୍ଲାଙ୍କେଟ୍ ଭିତରେ ପଶିଯାଇଛି, ବହୁତ ଥଣ୍ଡା ଲାଗୁଛି। ପୂଜା କରିବା ଟାଇମ୍ରେ, ଗାଧୋଇବା ଟାଇମ୍ରେ ଥଣ୍ଡା ଲାଗୁନି, ସାରିଲା ପରେ ଏବେ ଲାଗୁଛି ଥଣ୍ଡା, ଏବେ ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ବ୍ଲାଙ୍କେଟ୍ ଭିତରେ ଟିକେ ପଶିଛି। ଆଉ ଯିବି ଟିକେ ପରେ ବସିବି, ଟିକେ ରେଷ୍ଟ ନେଇଛି, ଏବେ ଯିବି, ତାପରେ ଜଳଖିଆ କ'ଣ ବନେଇବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି କ'ଣ କ'ଣ ରୋଷେଇ କରିବି ଆଉ ଜଳଖିଆ କ'ଣ ବନେଇବି, ସେଟା ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ଚାଲନ୍ତୁ, ଏବେ ପାଇଁ ବାଏ ବାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନାସ୍ତା ତିଆରି କରିନେଉଛି ଆଉ ଜଳଖିଆ ତିଆରି କରିନେଉଛି। ନାସ୍ତା ଜଳଖିଆ ଏକା। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଏଇଠି ଦେଖନ୍ତୁ, ମୁଁ ସୁଜି ଉପମା ପାଇଁ ବନେଇ ନେଉଛି। ସୁଜିକୁ ଏଇଠି ଭାଜି ନେଇଛି। ଆଉ ଏଇଠି ଦେଖନ୍ତୁ, ଟିକେ ଦେଇଦେଇଛି ସାଧାରେ ତ କରୁଛି, ଲଙ୍କା ଟିକେ ଦେଇଦେଇଛି, ଗୋଟା ଜିରା, ଭୃସୁଙ୍ଗ ପତ୍ର ଆଉ ବାଦାମ ମଞ୍ଜିକୁ ବି ଭାଜି ଦେଇଛି। ତ ଦେଖନ୍ତୁ, ଏବେ ହେଇଗଲା, ପାଣି ବି ଗରମ ହେଇଗଲାଣି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ସୁଜି ଭଜା ସୁଜିକୁ ଦେଇଦେବା। ତାପରେ ମୋର ହେଇଯିବ ରେଡ଼ି ସୁଜି ଉପମା। ତାପରେ ଏପଟେ ଦେଖନ୍ତୁ, ମଟର ଆଳୁକୁ ବସେଇ ଦେଇଛି ପ୍ରେସରରେ। ସିଟି ମାରିଲା ପରେ ସାଧାରେ ଟମାଟୋ ଆଉ କ'ଣ ତ ଅଦା ଦେଇକି ମୁଁ ତାକୁ ଛୁଙ୍କି ନେବି। ଆଳୁ ମଟର ଆଉ ସୁଜି ଉପମା, ଟେଷ୍ଟି ଟେଷ୍ଟି ସୁଜି ଉପମା ସହିତ ଚାଲନ୍ତୁ, ରେଡ଼ି ହେଇଯିବ ଏବେ ଆଳୁ ମଟର। ଚାଲନ୍ତୁ, ଅଦା ଆଉ ମୁଁ ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିନିଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଉପମା ଆଉ ମଟର ତରକାରୀ। ମଟର ତରକାରୀ ବି ସାଧାରେ କରିଦେଲି, ଫଟାଫଟ ହେଇଗଲା। ତ ଚାଲନ୍ତୁ, ତଥାପି ହେଇଗଲା 8:45। ତ ଚାଲନ୍ତୁ, ଏବେ ମେଞ୍ଚେ ନେଇ ନେଇଛି ଉପମା, ଦେଖିବା କେତେ ଖାଇପାରିବି। ତ ଚାଲନ୍ତୁ, ଉପମା ଆଉ ମଟର ତରକାରୀ ଖାଇଦେବା, ବହୁତ ଟେଷ୍ଟି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଆଉ ଏଇଠି ଦେଖନ୍ତୁ, ପନିରକୁ ଫ୍ରାଏ କରି ନେଉଛି। ଆଉ ଏତିକି ଅଛି ଏଠି, ଆଉ ଅଧା ଫ୍ରାଏ ପାଇଁ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, କାଜୁ ଟିକେ ପୋସ୍ତ ବତୁରେଇ। ତାର ମଗଜ ନାହିଁ, ପୁଅ ଯାଇଛି ଆଣିବା ପାଇଁ। ଆଉ ଆଣିଲେ ତା ସହିତ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଆଜି ତ ସାଧାରେ କରିବି ପନିର। ଆଉ ଅଦା ଆଉ ଟମାଟୋ ଆଉ ଗ୍ରାଇଣ୍ଡିଙ୍ଗ କରିବି। ଅଦା ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ତାପରେ ସେଗୁଡ଼ା ଦେବି, ଆପଣମାନଙ୍କୁ ସେୟାର କରିବି। ତ ଏଇଠି ଦେଖନ୍ତୁ, ପ୍ରେସରରେ ମୁଁ ଡାଲି, ମୁଗ ହରଡ଼ ମିଶେଇକି ଡାଲି ଆଉ ଅମୃତଭଣ୍ଡା ଟିକେ ଦେଇଛି, ଆଉ କ'ଣ ତ ବୋଇତାଳୁ ଟିକେ ଦେଇକି ମୁଁ ସିଝେଇ ନେଇଛି। ତା ଦେହରେ ଡାଲି ଦେହରେ ମୁଁ ଆଳୁ ବି ଛାଡ଼ି ଦେଇଛି। ଆଳୁ ଭର୍ତ୍ତା ଟିକେ କରିବି, ଡାଲମା ଭଳିଆ କରିବି ଆଉ ପନିର କରିବି। ଆଜି ଏତିକି କରିବି। ଆଉ ସକାଳର ଦେଖନ୍ତୁ, ଆଳୁ ମଟର ବି ମେଞ୍ଚେ ଅଛି। ତ ସେଥିପାଇଁ ଆଜି ଉଷୁନା ଭାତ ବି ଗ୍ୟାସ୍ରେ ବସେଇବି, ବସେଇ ନାହିଁ, ପାଣିଟା ଖାଲି ବସେଇ ଦେଇଛି। ତ ମୁଁ ଭାବିଲି ଭାତ ଚାଉଳ ଦେବା ପୂର୍ବରୁ ମୁଁ ପନିରଟାକୁ ଛାଣି ନେବି ଆଉ ତାପରେ କରିବି ଭାତ। ଆଜି ଅଳ୍ପ ଭାତ ବସିବ, ଉଷୁନା ଭାତ। ଆଉ ମୋର ତ ଅରୁଆ, ତ ସେଇପାଇଁ ଲାଗିଗଲାଣି ପନିର ଗୁଡ଼ା। ହାଇରେ ଥିଲା ତ ଟିକେ ଲାଗିଗଲାଣି। ଚାଲନ୍ତୁ, ପନିର ହେଇଯାଉ ଫ୍ରାଏ, ତାପରେ ମୁଁ ଗୋଟେ ପରେ ଗୋଟେ କରିନେବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପନିର କରିନେଉଛି ଏବେ ସାଧାରେ। ତ ଏଠି ଦେଇଛି ଟମାଟୋ, ଅଦା ଗ୍ରାଇଣ୍ଡିଙ୍ଗ କରିଛି, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ଦେଇଦେଇଛି। କସ୍ତୁରୀ ମେଥି ବି ଟିକେ ଦେଇଦେଇଛି।
ତାପରେ ମୁଁ ଏଠି ଦେଖନ୍ତୁ କାଜୁ ଆଉ ଚାରମଗଜ ଆଉ ଅଳ୍ପ ଟିକେ ପୋସ୍ତ ଥିଲା, ତ ତାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇଟା ଟିକେ ଭଲ ଭାବରେ କଷି ହେଇଯାଉ, ତାପରେ ମୁଁ ଦେଇଦେବି ସେ ଯେଉଁ ପେଷ୍ଟ, କାଜୁ ଚାରମଗଜ ପେଷ୍ଟ ଆଉ ଟିକେ ପୋସ୍ତ ପେଷ୍ଟ। ଏଇଟା ଟିକେ ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ପକାଇଦେବି। ତାପରେ ପନିର ଗ୍ରେଭି ଗୋଟେ ବନେଇବି। ପନିର ତ ଏତିକି ପନିର ଗ୍ରେଭି ବନେଇବି। ତାପରେ ସେ ସାଇଡ଼୍ରେ ଭାବୁଛି ଏବେ ଡାଲି ଛୁଙ୍କଟା, ଡାଲମା ଛୁଙ୍କ ଦେଇଦେବି। ଡାଲମା ମାନେ ଅମୃତଭଣ୍ଡା ଆଉ ବୋଇତାଳୁ ଟିକେ ଦେଇଛି, ତ ଛୁଙ୍କ ଦେଇଦେବି। ଆଳୁ ବି ଭର୍ତ୍ତା କରିନେବି, ନହେଲେ ଚକୁଟି ଦେବି, ଯାହା ଗୋଟେ କରିବି। ଜଲ୍ଦି ଫଟାଫଟ ରୋଷେଇ ସାରିକିରି ମୋତେ ଘର ପୋଛିବା ପାଇଁ ବି ପଡ଼ିବ ଆଜି, କାହିଁକିନା କାଲି ପୂର୍ଣ୍ଣିମା ଅଛି। ଆଜି ମୋତେ ପୋଛାପୋଛି କରିକି ସବୁ ରଖିବା ପାଇଁ ପଡ଼ିବ। କାଲି ତ ଅନ୍ଧାରୁ ଉଠିକି ଝାଡ଼ୁ ମାରିକି ବାହାରିକି ଗଲାବେଳକୁ ଡଙ୍ଗା ବସିବା ପାଇଁ ମୋତେ ଲେଟ୍ ହେଇଯିବ। ତ ତେଣୁ ମୁଁ ଆଜି ସବୁ ପୋଛିକି ରଖିବି। ଆଉ ଟିକେ ଖାଲି ଭାଜି ହେଇଯାଉଛି। ତ ଚାଲନ୍ତୁ, ମୋର ପନିର ଗ୍ରେଭି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ପେଷ୍ଟକୁ ଦେଇକି ଆଉ ଟିକେ କଷିଦେବି, ତାର କଞ୍ଚା ବାସ୍ନା ଚାଲିଯିବ। ତାପରେ ପାଣି ଦେଇକି ମୁଁ ପନିରକୁ ଦେଇଦେବି। ହେଇଯିବ ସାଧାର ଗ୍ରେଭି ବାଲା ପନିର। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ରେଡ଼ି ଗ୍ରେଭି ବାଲା ପନିର। ଦେଖନ୍ତୁ, ସାଧାରେ ଗ୍ରେଭି ବାଲା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଟେଷ୍ଟି ବି ଲାଗୁଛି। ଟେଷ୍ଟ କରିଥିଲି ତ ଟେଷ୍ଟି ବି ଲାଗୁଛି। ଲୁଣ ଚାଖୁଥିଲି, ସରି, ନହେଲେ ଭାବୁଥିବେ ଆପଣମାନେ ରୋଷେଇ କଲାବେଳେ ଖାଇସାରିଲାଣି। ଲୁଣ ଟେଷ୍ଟ କରିଥିଲି। ତ ଦେଖନ୍ତୁ, ବହୁତ ଟେଷ୍ଟି ବି ହେଇଛି। ତ ଚାଲନ୍ତୁ, ଏବେ ଓହ୍ଲେଇଦେବା। ତାପରେ ଧନିଆ ପତ୍ର ଟିକେ ବାଡ଼ିରୁ ଆଣିକିରି ତାପରେ ଉପରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୋର ଡାଲମା ବି ରେଡ଼ି। ଏଠି ଏବେ ଛୁଙ୍କ ଦେବି। ଆଉ ଏଇଠି ଦେଖନ୍ତୁ, ଅଳ୍ପ ଆଳୁ ସିଝେଇଥିଲି, ତାକୁ ଲଙ୍କା ଲୁଣ ଦେଇକି ଚକଟି ଦେଇଛି। ଆଉ ଏବେ ଡାଲମା ଛୁଙ୍କ ଦେଇଦେବି। ତାପରେ ଉଷୁନା ଭାତ ବସେଇ ଦେଇକି ମୁଁ ଘର ପୋଛିବା ଷ୍ଟାର୍ଟ କରିବି। ତାପରେ ସବୁ କାମ ଖିଆପିଆ ସରିଲା ପରେ ରୋଷେଇ ଘର ପୋଛା ଧୁଆ ହେବ। ତ ଗ୍ୟାସଟାକୁ ମୁଁ ଆଗ ପୋଛିଦେବି, କ୍ଷୀର ବସେଇବି। ଉଷୁନା ଭାତ ହେଇଯାଉ, ତାପରେ ମୁଁ ଅରୁଆ ଭାତ ବସେଇବି, କ୍ଷୀର ପୁଣି ଗରମ କରିବି। ଆଜି ଘିଅ ବି ମାରିବାର ଅଛି, ସର ବହୁତ ହେଇଯାଇଛି, ଆଜି ଘିଅ ବି ମାରିବି। ବହୁତ ସାରା କାମ ଆଜି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ରୋଷେଇ ସରିଗଲା। ଏଠି ଦେଖନ୍ତୁ, ଡାଲମା ବି ଛୁଙ୍କ ଦେଇଦେଲି। ଆଉ ଏଠି ତ ଆଳୁ ଚକଟିକି ରଖିଛି। ଏଠି ଦେଖନ୍ତୁ ଗ୍ରେଭି ବାଲା ପନିର, ଆଉ ଏଠି ଆଳୁ ମଟର ଅଛି। ତ ଚାଲନ୍ତୁ, ରୋଷେଇ ଏବେ ଡନ୍। ଏଠି ଉଷୁନା ଭାତ ବସେଇ ନେଇଛି, ତାକୁ ଓହ୍ଲେଇଦେବି। ତାପରେ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ତାପରେ ଯେଉଁ କାମ। ତ ଚାଲନ୍ତୁ, ମୁଁ ଏବେ ଘର ପୋଛିବା ଷ୍ଟାର୍ଟ କରିଛି। ମେଞ୍ଚେ ବାସନ ବି ହେଇଗଲାଣି, ବାସନ ବି ସବୁ ଧୋଇବା ପାଇଁ, କ୍ଲିନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖିଆପିଆ ସବୁ ସରିଗଲା। ଆଉ ଖାଇବା ପୂର୍ବରୁ ମୁଁ ଘିଅ ଗ୍ରାଇଣ୍ଡିଙ୍ଗ କରିକି ସରକୁ ଘିଅ ବସେଇ ଦେଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଚାଲନ୍ତୁ, ମୋର ଘିଅ ହେଇଯିବ, ସେପଟେ ବାସନ ମାଜିବି, ରୋଷେଇ ଘର କ୍ଲିନ୍ କରିବି, ପାଣି ଢାଳିକି ଧୋଇବି। ତ ସେଇ ଭିତରେ ଘିଅ ହେଇଯିବ ରେଡ଼ି, ବସେଇ ଦେଇଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘିଅ ବସେଇ ଦେଇଛି। ତ ହେଇଯିବ ଆସ୍ତେ ଆସ୍ତେ, ବସିଥିବ ସେଇ ମାଞ୍ଚରେ। ମୁଁ ସେପଟେ ବାସନ କିଛି ଅଛି, ତାକୁ କ୍ଲିନ୍ କରିବି, ରୋଷେଇ ଘର କ୍ଲିନ୍ କରିବି। ଚାଲନ୍ତୁ, ପୁରା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଘିଅ ହେଇ ଆସିଲାଣି। ଆଉ ଟିକେ ମଝିଟା ଟିକେ ଅଛି, ଏଇଟା ହେଇଗଲେ ହେଇଗଲାଣି। ଚାରି ସାଇଡ଼୍ ପୋଡ଼ି ପୋଡ଼ି ଆସିଲାଣି, ଦେଖନ୍ତୁ କଳା କଳା। ମଝିଟା ଟିକେ ଅଛି, ହେଇଗଲେ ହେଇଗଲା। ଦେଖନ୍ତୁ କେତିକି ଘିଅ ହେଇଛି ଦେଖନ୍ତୁ।